ବିଦ୍ୟୁତ ଏକ ଅତ୍ୟନ୍ତ ଆବଶ୍ୟକତା ଲୋକଙ୍କ ପାଇଁ ହୋଇପଡ଼ିଛି।
ଜନସାଧାରଣ ଯେଉଁ ଅବସ୍ଥାରେ ଏ ଖରାଦିନେ ପାଣି ନାହିଁ, ବିଜୁଳି ନଥିବାରୁ ପାଣି ନାହିଁ, ପାଣି ନଥିବାରୁ ଲୋକ ସାଧାରଣ ପାନୀୟ ଜଳ ପାଇପାରୁନାହାନ୍ତି।
ପ୍ରଚଣ୍ଡ ଗୁଳୁଗୁଳି ହେଉଛି ଏବଂ ଏହା ଭିତରେ ଯେବେଠାରୁ ଟାଟା ବିଦ୍ୟୁତ ବିଭାଗକୁ ନେଲାଣି, 100 ୟୁନିଟ୍ କି କମେଇ ଦେଇକରି 50 ୟୁନିଟ୍ ମିନିମମ୍ କରିଦେଇଛି ଏବଂ ଜୋର ଜବରଦସ୍ତି ଭାବରେ ଲୋକଙ୍କ ଠାରୁ ଯାଇକରି ମାସ ଶେଷରେ ପଇସା ଆଦାୟ କରୁଛି।
ଏବଂ ସାଧାରଣତଃ ମ୍ୟୁନିସିପାଲିଟି ଅଞ୍ଚଳରେ ବିନା ବିଜୁଳିରେ ପାଣିର ସମସ୍ୟା ଅଧିକ ମାତ୍ରାରେ ସୃଷ୍ଟି ହେଇଛି। ତେଣୁ ମୋର ମୁଖ୍ୟ ଦାବି ରହୁଛି, ମନ୍ତ୍ରୀ ପଦରୁ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଉଚିତ।
କିନ୍ତୁ ବିଦ୍ୟୁତ ବିଭାଗର କୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁନାହିଁ କି କୌଣସି ମାନେ ଟିକେ ପବନ ହେଲେ ରାତି ରାତି ଧରି ଏଠି ବିଜୁଳି କଟୁଛି ଏବଂ ସେମିତି ମଧ୍ୟ ଦିନକୁ 10-15 ଥର ବିଦ୍ୟୁତ କଟାଯାଉଛି।
ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି।
ସାଧାରଣ ବେପାରୀ ପାଖରୁ ଆରମ୍ଭ କରି ସାଧାରଣ ଜନତା ଏଠି ହନ୍ତସନ୍ତ ହେଉଛନ୍ତି ଏବଂ ବିଶେଷ କରି କେନ୍ଦ୍ରପଡ଼ା ଜିଲ୍ଲାରେ ଏଠି ଶକ୍ତି ମନ୍ତ୍ରୀଙ୍କ ଘର, ଶକ୍ତି ମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ ବିଦ୍ୟୁତ ବିଭ୍ରାଟ, ଓଡ଼ିଶାରେ ସବୁଠାରୁ ଅଧିକା ବିଦ୍ୟୁତ ଏଠି କଟୁଛି କେନ୍ଦ୍ରାପଡ଼ାରେ। ଏଥିପ୍ରତି ବିଦ୍ୟୁତ ବିଭାଗର ନିଘା ନାହିଁ। ବିଦ୍ୟୁତ ବିଭାଗକୁ ଯେଉଁ ଟେକି ଦେଇଛି ବିଜୁ ଜନତା ଦଳ ସରକାର ଏଠି ଟାଟା ପାୱାରକୁ, ଟାଟା ପାୱାର ନେବାଠାରୁ ସବୁଠାରୁ ବେଶୀ ଅସୁବିଧା ଲୋକ ସହୁଛନ୍ତି। ଏବଂ ଏଠି ସଚିବ ଗୋଟେ କଥା କହୁଛନ୍ତି, ମନ୍ତ୍ରୀ ଗୋଟେ କଥା କହୁଛନ୍ତି। ଏ ଯେଉଁ ଶକ୍ତି ମନ୍ତ୍ରୀ ଅଛନ୍ତି ପ୍ରତାପ ଦେବ, ଇଏ ଗାଲୁ ମାରୁଛନ୍ତି। ଏ ଗାଲୁଆମି ଆଉ ତୁମର ଚଳିବ ନାହିଁ। ବିଜୁଳି କେମିତି ସୁଷମ ବଣ୍ଟନ ହେବ ସେଥିପ୍ରତି ୟାଙ୍କର ନିଘା ନାହିଁ। ଇଏ କେବଳ ମିଛ କହୁଛନ୍ତି, ଡାହା ମାରୁଛନ୍ତି ଲୋକ। ଲୋକ ଏକଥା ବୁଝି ସାରିଲେଣି। ଲୋକ ଆଜି, ସାଧାରଣ ଜନତା ଆଜି ବିଦ୍ୟୁତ ବିଭାଗ ଅଫିସ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ହେଇକରି ଘେରାଉ କରିଛି ଏବଂ ଆଗାମୀ ଦିନରେ ବିଦ୍ୟୁତ ବିଭାଗକୁ ଆମେ ଚେତେଇ ଦେଉଛୁ, ଯଦି ଏହାର ସ୍ଥାୟୀ ସମାଧାନ ନ କରନ୍ତି, ବିଜୁ ଜନତା ଦଳ ମନ୍ତ୍ରୀଙ୍କୁ ଆମେ ଚେତେଇ ଦେଉଛୁ, ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦୁର୍ବାର ଆନ୍ଦୋଳନ କରିବ ବିଦ୍ୟୁତକୁ ନେଇକରି।